ବିଶ୍ୱ ଦକ୍ଷତା କ୍ରୀଡ଼ାରେ ଯୁଗଳ ସ୍ୱର୍ଣ୍ଣ ବିଜେତା ଏବଂ ଗୋବିନ୍ଦ ଦୁବେଙ୍କୁ ବେଲପାହାଡ଼ରେ ଭବ୍ୟ ସ୍ୱାଗତ। ଥାଇଲାଣ୍ଡ ଯାହାକି ନାକୋହନରେ ଆୟୋଜିତ ହୋଇଥିବା ବିଶ୍ୱ ଦକ୍ଷତା କ୍ରୀଡ଼ା ପ୍ରତିଯୋଗିତା 2025 ଉଦଯାପିତ। 2025 ପ୍ରତିଯୋଗିତାରେ ଉଦଯାପିତ ହୋଇଥିବା ବେଳେ ଏଥିରେ ଓଡ଼ିଶା ପାରା କ୍ରୀଡ଼ାବିତ୍ମାନେ 6ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ, 2ଟି କାଂସ୍ୟ ସହିତ 12ଟି ପଦକ ଜିତିଛନ୍ତି। ପାରା ଦୌଡ଼କୁଦରେ ଗୋବିନ୍ଦ ଦୁବେ, ଯିଏକି T47 ବର୍ଗ 200 ମିଟର ଦୌଡ଼ ସହିତ 46 ବାଇ 47 ଲଙ୍ଗ ଜମ୍ପରେ 2ଟି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଥାଇଲାଣ୍ଡରେ ଅନୁଷ୍ଠିତ ଏହି ବିଶ୍ୱ ଦକ୍ଷତା କ୍ରୀଡ଼ାରେ 2ଟି ସ୍ପୋର୍ଟସ ପଦକ ମଧ୍ୟ ଜିତିଛନ୍ତି। ବେଲପାହାଡ଼ ମାଟିର ପୁଅ ଗୋବିନ୍ଦ ଦୁବେଙ୍କୁ ଗତକାଲି ବେଲପାହାଡ଼ରେ ଭବ୍ୟ ସ୍ୱାଗତ କରାଯାଇଛି। ଗୋବିନ୍ଦ ଦୁବେ ସ୍ୱର୍ଣ୍ଣ ପଦକ ଜିତି ବେଲପାହାଡ଼, ଝାରସୁଗୁଡ଼ା ଏବଂ ଓଡ଼ିଶା ତଥା ଭାରତ ପାଇଁ ଗୌରବ ଆଣିଛନ୍ତି। ଗୋବିନ୍ଦ ସ୍ୱର୍ଣ୍ଣ ପଦକ ଜିତିବା ପରେ ବେଲପାହାଡ଼ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ଗତକାଲି ଅପରାହ୍ନରେ ଗୋବିନ୍ଦ ବେଲପାହାଡ଼ ପହଞ୍ଚିବା ପରେ ତାଙ୍କୁ ବେଲପାହାଡ଼ରେ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଛି। ବେଲପାହାଡ଼ରୁ ସୌଭାଗ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।